ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ଆମର ନଟୁ ବଟୁ ଚ୍ୟାନେଲରେ ସ୍ୱାଗତ। ତ ଆଜି ଚାଲନ୍ତୁ ଜାଣିମା ଗୋଟେ ଛୋଟିଆ କାହାଣୀ ବିଷୟରେ। ଗୋଟେ ଜଙ୍ଗଲ ପାଖରେ ଗୋଟେ ଗାଁ ଥିଲା। ସେ ଗାଁରେ ନଟୁ ବଟୁ ବୋଲି ଦୁଇ ସାଙ୍ଗ ରହୁଥିଲେ। ନଟୁ କହିଲା, "ଏ ବଟୁ, ଚାଲ ଯିବା ଆଜି ଜଙ୍ଗଲ ଆଡ଼େ ବୁଲିକି ଆସିବା।" ତ ବଟୁ କହିଲା, "ଠିକ ଅଛି ସାଙ୍ଗ, ଚାଲ ଯିବା। ଆଜି ତ କିଛି କାମ ନାହିଁ, ତ ଚାଲ ଯିବା ଜଙ୍ଗଲ ଆଡ଼େ ବୁଲିକି ଆସିବା।" ତ ଦି ଜଣ ଯାକ ମନ ଖୁସିରେ ଜଙ୍ଗଲ ଆଡ଼େ ଯିବାକୁ ବାହାରିଲେ। ତ ଜଙ୍ଗଲ ଆଡ଼େ ଚାଲି ଚାଲି ଯାଉଥିଲେ। ଗଲାବେଳେ ବହୁତ ବଢିଆ ଲାଗିଲା ତାଙ୍କୁ ଗଛ ପତ୍ର ଏସବୁ ଭଲ ଭଲ ଜାଗା ଦେଖି। ତ ଆଗକୁ ଆଗକୁ ବଢି ଚାଲିଲେ। ଆଗକୁ ଆଗକୁ ଗଲାବେଳେ ବାଟରେ ଜଣେ ମୁନି ଋଷି ଦେଖାହେଲେ। ନଟୁ ପଚାରିଲା, "ବାବା, ଆଉ ଆଗକୁ କଣ ଭଲ ଜାଗା ଦେଖିବାକୁ ମିଳିବ?" ବାବା କହିଲେ,
ହଁ ବଚ୍ଚା, ଆଗକୁ ବହୁତ ବଢିଆ ବଢିଆ ଜାଗା ଅଛି, କିନ୍ତୁ ହେଲେ ତମକୁ ବିପଦଜନକ ପଡ଼ିବ।
ବଟୁ କହିଲା, ଚାଲ ସାଙ୍ଗ, ଛାଡ଼ ସେ କଥା, ଆମେ ଚାଲ ପ୍ରଥମେ ଜାଗା ବୁଲି ଦେଖି ଆସିବା ଆଉ କିଛି ସେଠି ମौज ମସ୍ତି କରିନବା। ନଟୁ କହିଲା, "ଚାଲ ସାଙ୍ଗ।" ତେଣୁକରି ନଟୁ ବଟୁ ଦି ଜଣ ଯାକ ଚାଲିଗଲେ। ଯାଉ ଯାଉ ସେ ବଢିଆ ଭଲ ଜାଗାଟି ଆସିକି ପହଞ୍ଚିଗଲା। ତ ଏଠି ବଟୁ କହିଲା ନଟୁକୁ, କହିଲା, "ନଟୁ, ଆଉ ଚାଲ ଏଇଠିକି ନା ଡେକ୍ ଲଗେଇ ନାଚ ଗୀତ କରିବା।" ହେଠୁ ଡେକଟି ଲଗେଇଲେ। ନଟୁ ହେଠୁ ଗୀତ ଲଗେଇଲା, ବଟୁ ନାଚ କଲା। ଦୁହେଁ ପରସ୍ପର ନାଚ କଲେ, ନାଚ ଗୀତ କରି ମୌଜରେ ରହିଲେ। କିନ୍ତୁ ସେଠି ଗୋଟିଏ ଭୂତ ଥାଏ, କିନ୍ତୁ ତା ନାଁ ହଉଛି ବେତାଳ। କିନ୍ତୁ ସିଏ ଜାଣିନାହାନ୍ତି। ଭୂତ ଦେଖି ଭାରି ଖୁସି ହେଲା।
ହା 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 ହା, ତମେ ଦୁହେଁ ଆଜି ମୋର ଆହାର ହବ। ତମେ ପଳେଇ ଆଇଛ, ବହୁତ ବଢିଆ କରିଛ ପିଲେମାନେ। ଆଜି ତମକୁ ମୁଁ ଖାଇବି।
କିନ୍ତୁ ଏମାନଙ୍କୁ ତା କଥା କିଛି ଶୁଭା ଯାଇନଥିଲା। ସିଏ ତାଙ୍କର ନାଚ ଗୀତରେ ମୌଜ ଥାଆନ୍ତି। ଭୂତ ଧୀରେ ଧୀରେ ଚାଲିକି ଆଡ଼େ ଆସିବାକୁ ଲାଗିଲା।
ହେ, ଆଜି ମୁଁ ଖାଇବି ତମକୁ।
ନଟୁ ଦେଖି ଡରରେ କାମ୍ପିଲା। ଏ ମା, ଏ ମା, ଇଏ କଣ?
ଇଏ ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଚାଲ ଯିବା ବାହାରେ ଦୌଡ଼ିକି, ଇଏ କଣ ଭୂତ ଆସିଲାଣି।
ଏ, ଆଜି ତମକୁ ଛାଡ଼ିବିନି, ଆଜି ମୋର ଆହାର କରିବି। ବହୁତ ଦିନର ଭୋକ ମୋର ଅଛି ମନରେ। ଏ ସାଙ୍ଗ, ବେଗି ଚାଲ, ବେଗି ଚାଲ। ଉ, ଉ। ତ ନଟୁ କହିଲା ନା, ଏ ସାଙ୍ଗ, ଠାକୁରଙ୍କ ନାଁ ନବା, ନାଁ ନେଇ ପଳେଇ ଯିବା ଭାଗିକି। ବଟୁ ହନୁମାନ ଚାଳିଶିଆ କଲା।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ଗୁଣ ମୁକୁର ସୁଧାରି, ବରନଉ ରଘୁବରି ବିମଳ ଶୋଦାୟକ ଫଳ ଚାରି। ବୁଦ୍ଧିହୀନ ଧନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ହରହୁ କଲେଶ ବିକାର। ଜୟ ହନୁମାନ, ଜୟ ବଜରଙ୍ଗ ବାଲି, ଜୟ ରାମଦୂତ।
ଏମିତି କହି ସିଏ ଦୌଡ଼ିବାକୁ ଲାଗିଲେ। ତ ଏ ମନ୍ତ୍ର ଶୁଣି ଭୂତ ବି ଡରିବାକୁ ଲାଗିଲା ଆଉ ତାଙ୍କ ପାଖକୁ ଆସିପାରିଲାନି। ତ ସାଙ୍ଗମାନେ, ଆଜି ମୋର ଭିଡ଼ିଓଟି ଏତିକିରେ ରହୁଛି। ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ଯେ ବଡ଼ମାନଙ୍କର କଥା ନ ଶୁଣିଲେ କିପରି ଦୁର୍ଘଟଣା ଘଟିଥାଏ ଆଉ ଭଗବାନଙ୍କର ନାମ ନେଲେ କେଉଁ କେଉଁ ବିପଦରୁ ରକ୍ଷା ମିଳିଥାଏ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଆମେ ରହିଲୁ ନଟୁ ବଟୁ।